କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ସବୁ ସ୍ତରରେ ଉଦ୍ୟମ ଜାରି ରଖିଛନ୍ତି। ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ଫେରୁଥିବା ଶ୍ରମିକଙ୍କର ଖାଦ୍ୟ ନିରାପତ୍ତାର ସମୀକ୍ଷା କରିବା ସହ ମନରେଗାରେ କାମ ସୁନିଶ୍ଚିତ କରିବା ପାଇଁ ଅପିଲ କରିଛନ୍ତି ନବୀନ। ରାସନ କାର୍ଡଧାରୀ ଏବଂ ରାସନ କାର୍ଡ ନଥିବା ପରିବାରକୁ ଖାଦ୍ୟ ସାମଗ୍ରୀ ଯୋଗାଇବା ପାଇଁ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ-19 ନିୟନ୍ତ୍ରଣ ମୁଖ୍ୟ ଦାୟିତ୍ୱ, ଅତିରିକ୍ତ ନୁହେଁ ବୋଲି କହିବା ସହିତ ବିଶେଷ ଯତ୍ନବାନ ହୋଇ କାମ କରିବାକୁ ନିର୍ଦ୍ଦେଶ ମିଳିଛି। ଆଗାମୀ 8-10 ଦିନର ଦୃଶ୍ୟପଟକୁ ଦୃଷ୍ଟିରେ ରଖି ମୁକାବିଲା କର। ନମୁନା ପରୀକ୍ଷଣ 15,000ରୁ ବୃଦ୍ଧି କରିବାକୁ ପରାମର୍ଶ ଦେବା ସହ କେନ୍ଦୁପତ୍ର ଶ୍ରମିକଙ୍କ ଜୀବନ ଜୀବିକା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅ ବୋଲି ମୁଖ୍ୟମନ୍ତ୍ରୀ ପର୍ଯ୍ୟବେକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
Namaskar. A number of officers have been given charge of COVID in various districts. They must treat this as their principal work and not as additional work.
Agricultural activity has started and works are to pick up. So I'm sure, sir, it will not be too difficult for this.
Especially for the Kendu leaf workers, I understand they're suffering a lot. This must be looked into.
Sir.
I'd like to thank all of you for the hard work you're doing. Please keep it up.